ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ତ ମନ୍ଦିରରୁ ଯାଇକି ପୁରା ପଳେଇ ଆସିଲି। ଠାକୁର ଫାକୁର ପୂଜା ସରିଗଲା ସବୁ। କାକରା ଥିଲା ଗୋଟେ ଖାଇଦେଲି, କାକରା ଥିଲା ଗୋଟେ ଖାଇଦେଲି। ତାପରେ ଯିବା ରୋଷେଇବାସ ସାରିବା। ଆଉ ରୋଷେଇବାସ ସାରିଲା ପରେ ଆଜି ଗୋଟେ ଜାଗା ଯିବାର ଅଛି। ଆକ୍ଚୁଆଲି ଛୁଆମାନଙ୍କ ଖୁସି ପାଇଁ ତ କିଛି କରିବାକୁ ପଡ଼ିବ। ମୋ ମାଉସୀ ଝିଅ ମାଲକାନଗିରିରେ ଯିଏ ଜବ୍ କରୁଛି ଏଗ୍ରିକଲଚରରେ, ସିଏ ଆସିଛି, ତା ପୁଅ ଆସିଛି। ସେ 2 ମାସ ହେଲାଣି ତାଙ୍କର ଫିକ୍ସ ହେଇଯାଇଛି, ଆମେ ଭୁବନେଶ୍ୱର ଗଲେ ନନ୍ଦନକାନନ ଯିବା। ତେଣୁ ସିଏ ତାକୁ ନେଇକି ଯିବାକୁ ପଡ଼ିବ। ମୁଁ ଯାଉ ଶୀଘ୍ର ରୋଷେଇ ସାରିଦେବି 11:30 ସୁଦ୍ଧା। ସେ ପର୍ଯ୍ୟନ୍ତ ଗାଁରୁ ଆସି ପହଞ୍ଚିନି, କାରଣ ସେ ଯାଇଥିଲା ମାର୍ଶାଘାଇ ତାଙ୍କ ଘରକୁ, ତା ପୁଅକୁ କଟକରେ ଦେଖେଇ ଦେଖେଇ ସିଆଡ଼େ ସିଆଡ଼େ ପଳେଇଥିଲା। ଯେହେତୁ ମମିରା କେହି ନଥିଲେ, ତ ଗାଁରୁ ଆଜି ଆସି ପହଞ୍ଚୁଛି। ତା ସାଙ୍ଗରେ ବଡ଼ ମାଉସୀ ବି ଆସୁଛନ୍ତି। ଆଉ କ'ଣ ପ୍ଲାନିଂ ହେଇଛି, ସିଏ ବି କାଳେ ଯିବେ, ନହେଲେ ଆମେ ଗାଡ଼ି ନେଇକି ଆରାମସେ ପଳେଇଥାନ୍ତୁ। ଆଉ ଏତେ ଜଣ ତ ଗାଡ଼ିରେ ଯାଇ ହେବନି, ହେଲମେଟ୍ ବି ନାହିଁ। ତେଣୁ ବାଧ୍ୟ ହେଇକି ସିଟି ବସ୍ରେ ଆମେ ଯିବୁ। ତ ଆକ୍ଚୁଆଲି ମୋର ଇଚ୍ଛା ନାହିଁ, କାରଣ ବହୁତ ଥର ମୁଁ ଯାଇଛି ସେଠି, ସେ ଜାଗାକୁ ବହୁତ ଚାଲିବାକୁ ପଡ଼େ। ଆଉ ଏଇ ଯେଉଁ ଖରାରେ ଚାଲିକି ଅବସ୍ଥା ପୁରା ଖରାପ ହେଇଯିବ। ଆଉ ଯାଉଛି ଟିକେ ଏବେ ଉପମା କରିଦେବି। ଉପମା ଏମାନେ ଖାଇଦେଇକି ତାପରେ ଜଳଖିଆ କରିସାରିଲା ପରେ ଭାତ ଫାତ ଯାହା ବି ଟିକେ ଥିବ କରିଦେବି। କରିସାରିଲା ପରେ ମୁଁ ବାହାରିବି। ସେଠି ଆସିକିନା ପୁଣି ଗୁଗୁର ବି ଆଜି ମ୍ୟାଥ୍ ଅଛି ଟ୍ୟୁସନ୍। ନାଇଁ, ମ୍ୟାଥ୍ ନାହିଁ ଆଜି, ମେ ବି ସାମାଜିକ ବିଜ୍ଞାନ ଅଛି। ତାକୁ ପୁଣି ଆସିଲେ ତାକୁ ପଢ଼େଇବି ଟିକେ। ପଢ଼େଇ ସାରିଲା ପରେ ଟ୍ୟୁସନ୍ ଯିବ। ଠିକ୍ ଅଛି, ମୁଁ ଏବେ ରଖୁଛି। ରୋଷେଇବାସ ଷ୍ଟାର୍ଟ କରି ଗଲାବେଳକୁ ଆପଣମାନଙ୍କ ସହ କଥା ହେଉଛି। ଓକେ, ଭିଡ଼ିଓଟା କଣ୍ଟିନ୍ୟୁ। ରୋଷେଇବାସ ସାରିକି 12:10ରେ ଆସିକି ପହଞ୍ଚିଲି। ସେପଟେ ମାଉସୀ ଫାଉସୀ ଆସିଲେ। ଆଉ ଇଏ ଆମ ଗୁଗୁକୁ ଦେଖ, ପଢ଼ିଲା ଯେ ମାଡ଼ ଖାଇଲା। ମାଡ଼ ଖାଇକିନା ନୂଆ ଡ୍ରେସଟା ପିନ୍ଧିକି ଆସିଲେ। ସବୁବେଳେ ଯୁଆଡ଼େ ଯୁଆଡ଼େ ନୂଆ ନୂଆ ଜାଗା ଯିବ, ନୂଆ ଡ୍ରେସ୍ ପିନ୍ଧିକି ଆସିବ। ଏଇଟା ଜୟଦେବ ବିହାର ବସ୍ ଷ୍ଟପ୍। ଦେଖ ଦେଖ, ମୋ ବସ୍ ଆସୁଛି କ'ଣ। ଆଉ ଯିବା ଆଜି ଗୋଟେ ନନ୍ଦନକାନନ ଟ୍ରିପ୍ ହେବ। ଆଉ ମୋ ବଡ଼ ଭଉଣୀ ଆଉ ସେ ମାଲକାନଗିରିରେ ଜବ୍ କରୁଛନ୍ତି ନା, ତାଙ୍କ ପୁଅ, ତାଙ୍କ ମା ସବୁ ଆସିକି ଆମର ଏଇଠି ଆମ ଛାଡ଼ି ଦେଇ ପଡ଼ିଲେ, ଖାଇ ଦେଇକି ଶୋଇବେ, ସେ ପୁଣି ଡ୍ୟୁଟି ଯିବେ। ଠିକ୍ ଅଛି, ମୁଁ ପହଞ୍ଚି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ କ'ଣ କହୁଛୁ କହ।
ଆମେ ଏବେ ଯାଉଛୁ, ଯେତେବେଳେ ନନ୍ଦନକାନନ ପହଞ୍ଚିବା ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ଆମେ
ବସ୍ରେ, ଆମେ ଏସି ବସ୍ରେ ଯାଉଛୁ। କୁନୁ ନନା ଭଳିଆ ଅନଉନି ଇଏ ପୁଅ। କୁନୁ ନନା ଭଳିଆ ଅନଉଛି। କୁନୁ ନନା, କୁନୁ ନନା।
ମାମୁଁ, ମାମୁଁ।
ସେ କ'ଣ ଜାଣିଛି? ଫାଇନାଲି ଆମେ ପହଞ୍ଚିଗଲୁ ନନ୍ଦନକାନନ। ବବଲ୍ସ ନବା, ଆସ ଆସ। ଆଗେ ଟିକେ କ'ଣ ଖାଇଦିଅ, ଭିତରକୁ ଗଲେ ଟୋଟାଲି ଖାଇପାରିବନି। ଖାଇବୁନି ଆଉ ଭୋକ କଲେ କହିବିନି ଯେ ଖାଇବାକୁ। ହଁ। ନାଇଁ, ଏବେ ନାଇଁ, ନାଇଁ, ଏବେ ଭିତରକୁ କିଛି ଆଲାଉ ନାହିଁ। ଆମର ଏଠି ଦହିବରା ଟିକେ ଖାଇବା ଯିବା। ବୋଗୁ, ତୁ ଖା, ପଡ଼ିଯିବ।
କାଟିକି ଦେଲେ 30, ଗୋଟେ ଦେଲେ ଜାଣୁଛୁ।
ଖାଲି ଏଇ ଯୋଉ ଟିକେଟ ସିଷ୍ଟମଟା ଖାଲି କରିଦିଏ। ଫାଇନାଲ ଟିକେଟ ହେଇକିନା ପଳେଇ ଆସିଲା। ଆମେ ଏବେ ଚାଲୁ। ମାଲୋ, ଯୋଉ ଖରା ହେଇଛି, ନିଶା ଦେଖିକି ନନ୍ଦନକାନନ। Welcome. ଆଗେ ଏଇପଟେ ଚାଲ, ସ୍ନେକ୍ ଅଛି, ସ୍ନେକ୍ ଅଛି। ଆ ଭିତରେ ବି ପକେଟ ମାର ହଉଛି।
କିଏ ନେଇଯିବ ପକଡ଼ା, ଚାଲ।
ପକେଟ ମାର ହଉଛି, ଚାଲ ଚାଲ ଚାଲ।
ଟୁରିଷ୍ଟ ଭିତରେ ପକେଟ ମାରି।
ଓହୋ, ପକେଟ ମାର।
ମୋବାଇଲ ସାବଧାନ ରଖିବେ, ଛୁଆ ହାତରେ ରଖିବେ। ଫଟୋ ଉଠାନ୍ତୁ ଆମର।
ପାଣି ଦିଟା ବଟଲ ସେ ନାଇଁ ନା, କିଏ କଣ ମିଶେଇ ଜାଣିଛୁ, କିଏ କଣ ମିଶେଇ ଦବ ନା କି?
ଗାଡ଼ିରେ କିଛି ରଖନ୍ତୁ ନାହିଁ, ଗାଡ଼ିରେ କିଛି
ହୁଁ।
ଭଲ ମସ୍ତ କହୁଛି।
ହଁ।
କିଏ କଣ ପାଣି ମିଶେଇ ଦଉଛନ୍ତି?
ଆମର ରାମାୟଣ ହରିଣ, ଚିତ୍ରା ହରିଣ ପୁରା 150 200 ଅଛନ୍ତି, ଫଟୋ ଉଠାନ୍ତୁ।
ପଳେଇଲେ।
କେତେ ସିଂହ ଅଛି ସବୁ ମେଲ୍ ବାଲା।
ଗୁଗୁ, ଦେଖିପାରିଲୁ? ଚାଲ ନା ମାମା, ଚାଲେ। ସାପ, ସରୀସୃପ ସାପ। ଗୁଗୁ ଆସିଲା, ଆସିଲା। ପରୀକ୍ଷାରେ ପଡ଼ିବ।
ରତନ ପଣ୍ଡା ଆମ ଘରେ ଖରା ଛୁଟି।
ହଁ। ଏ ପାଣି ବୋଟଲ ପୁରା ମାନେ ଲୁଚେଇ ଦେବ, ନହେଲେ ଦେଖିଲେ ଫାଇନ୍ କରିବେ 500, 500 ଟଙ୍କା ଫାଇନ୍। ଏଇ ଆସ, ବୋଟିଂ ସିଷ୍ଟମଟା ଥିଲେ ଯାଇଥାନ୍ତେ।
ଗଣ୍ଡୁଳା ଗଣ୍ଡୁ ଗଣ୍ଡୁ
ଗୋଧି।
ଗୋଧି କୋଉଠି?
ସେ ବଟଲ ପଶିକି ସବୁ ଇଏ ହେଇଗଲାଣି, ପାଣି ହେଇଗଲାଣି।
ଭାଇନା ପାଟିରେ ଶୋଷ করে ପିଇବି।
ଏ ଗୋଧି ଆମ ବାରିରେ ଅଛନ୍ତି, ଆସ, ପଳେଇ ଆସ।
ଏଇ ବେଙ୍ଗା ଦେଖ।
କେତେ ଚାଲିବ ଲୋ ମା, ଆସ ଆସ ଆସ। ଇଲୋ ହେଇ ବା ଗୁଗୁ, ଏ ଗୁଡୁ, ଗୁଡୁ, ଦୌଡ଼ି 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 ହୋଇ। ଏ ମାନ ଦେଇ, ମାନ ଦେଇ, ଏଇ ଏଇଠି ତୁ ଆସେ, ଆଇଲା ବେଳକୁ ସେ ପଳେଇଥାଉ। ବୁଲି ବୁଲି ପୁରା ହାଲିଆ।
ପାଣି ମୁଁ ବି ପାଣି।
ଥଣ୍ଡା ପାଣି ଟିକେ ମିଳିଲେ ଟିକେ ଶାନ୍ତି ଲାଗନ୍ତା। ହେଇ।
କଣ ଚିଲେଇଲାଣି ଇଏ ଦିନକୁ ଦିନ କଣ?
ଓହୋ, ଏବେ ଟିକେ ବୁଲି ବୁଲି ଯୋଉଠି ଗାଡ଼ିରେ ଚାଲିବ ଟିକେ ଶାନ୍ତି।
ଯାଇ ପଡିବୁ, ଧର।
ଯେମିତି ଲାଗୁଛି ଘରେ ଯେମିତି ଏସି ନୁହେଁ, ଘରେ ଯେମିତି।
ବାପା।
ସିଏ ଭାଇ ଯୋଉ ଗରମ ଲାଗୁଛି, ଜମା ଶୁଣୁନାହାନ୍ତି।
ଧରି ଧରି ଧରି।
ଚାଲୁଛି।
ଗୁଗୁ ଦେଖେ, ବାଘ ଚାଲୁଛି। ହେ, ସେ ଶୁଣିବ ନା ଏ। ଏଇ ଦେଖ ରେ, କଣ ଏଇ
କୁକୁଡ଼ା ବୋଧେ।
ଏଟା ନା ଆମ ସିଲଭର ପିଜାଣ୍ଟ। ହଁ, ରୂପେଲି କୁକୁଡ଼ା।
ଆଜି ରୂପେଲି କଣ, ରୂପା କଲର କଣ ଆଜି?
ଏ କଲର ଫେଡ୍ ହେଇଥାଇ, ସେଇଟା ୟେଲୋ ୟେଲୋ ଦେଖାଯାଉନି, ଗୋଲ୍ଡେନ କଲରଟେ।
ରୂପାଟା ଗୋଲ୍ଡ, ରୂପା ତ ଧଳା।
ଓହୋ, ହଁ, ରୂପେଲି ଏଇଟା ଦେଖାଯାଉନି, ରୂପେଲି ଭଳିଆ। ଏଇ ଏଇଠି, ଏଇ ଧଳା ପୁଛଟା। ସାରସ ପକ୍ଷୀ। କଣ ବୁଲି ବୁଲି ଗୋଡ଼ ହାତ ବିନ୍ଧାଲାଣି ମାନ ଦେଇ। ଏଇ ଗୁଗୁକୁ ଦେଖ କୋଉଠି ଚଢିଛି। ଏଟା କଣ ହାଡ଼ ଗିଳା? ଇ ମା, ଏଟା କଣ ଏମିତି ଅନେଇଛି? ତା ଚୁଟି ସବୁ ଉପୁଡି ଗଲାଣି। ଏଇ ଗୁଗୁ, ତାର ହେୟାର ଫଲ୍ ହଉଛି। ଶଙ୍ଖ ଚିଲକୁ ନମସ୍କାର, ମାଟିଆ ଚିଲକୁ ଗୋଇଠା ମାରି, ଏଗୁଡ଼ା ପ୍ରୋଭର୍ବ ଅଛି। 26-27 ଦିନରେ ଉଷୁମି ଥାନ୍ତି। ମାଇ ଚିଲ ଦୁଇଟା ଅଣ୍ଡା ଦେଇ 26 ଦିନ ମଧ୍ୟରେ ଉଷୁମି ଥାନ୍ତି।
ଶଙ୍ଖ, ସେ ଗୋଟେ ଶଙ୍ଖ ଚିଲ।
ଆରେ ଏଟା ୱାଟର। ଫାଇନାଲି ସବୁ କମ୍ପ୍ଲିଟ୍ ସରିଲା ଦେଖା ଦେଖି। ଏଇଟା ଆକ୍ଚୁଆଲି ବୋଟିଂଟା ପାଇଁ ପୁରା ଟିକେ ଏପଟ ଟିକେ ବନ୍ଦ ଅଛି। ଛୁଆମାନଙ୍କର ଏନର୍ଜି ତ କମିବାର ନାହିଁ। ଟିକେ ବସି ପଡ଼େ, ପାଣିଟା ଏକ୍ସଟ୍ରା ଯେଉଁ ହେଇଛି ନା, ସ୍ମେଲ୍ ଟିକେ ହେଉଛି। ଓଃ, କେଉଁ ପଟ ସାଇଡ଼୍ ମୋର ଟିକେ ମନେ ପଡ଼ୁନି, ବହୁତ ଦିନ ତଳେ ଆସିଥିଲି।
ବୋଟିଂଟା ଆକ୍ଚୁଆଲି ମୋତେ ବହୁତ ଡର ଲାଗେ, କିନ୍ତୁ ଭଲ ଲାଗେ ଦେଖିବା ପାଇଁ। ହଉ, ଠିକ୍ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା କି ମୋ ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନନ୍ଦନକାନନ ଟ୍ରିପ୍ ତ ହେଇଗଲା, ଆପଣମାନଙ୍କୁ ଦେଖିଲେ। ଯେତିକି ପାରିଲି ମୁଁ ବୁଲେଇ ବାଲେଇ ଦେଖିଲି, ଆଉ ସବୁ ତ ଦେଖେଇ ପାରିଲିନି, କାରଣ ଛୁଆମାନଙ୍କୁ ବି ନହେଲେ ଧରିବାର ଅଛି, ଦେଖିବାର ଅଛି ତାଙ୍କୁ। ସେ ଏତେ ଫାଲତୁ ଦହିବରା ଦେଲା ଯେ ଖାଇକିନା ପୁରା ମୁଣ୍ଡ ପେନ୍ ହେଉଛି। ଗୁଗୁର ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି। ଯିବା ଦେଖିବା। ଏପଟେ ସେ କ'ଣ ଚିଲ ଆଉ ଜଳ ଗଣ୍ଡା ଫଣ୍ଡା ଅଛନ୍ତି। କେତେ ବଡ଼ ଏରିଆଟା ପୁରା। ଓକେ, ଠିକ୍ ଅଛି। ମୁଁ ଘରେ ପହଞ୍ଚି ଫ୍ରେଶ୍ ହେଇ ଆପଣମାନଙ୍କୁ କଲ୍ କରୁଛି। ଫାଇନାଲି ସିଆଡ଼ୁ ଆସିକିନା ଆଉ ତ ଅବସ୍ଥା ନଥିଲା ପୁରା, ଚାଲି ଚାଲିକି ରୁଟି କରିଦେଲି, ଆଉ ଏଇଟା ଟିକେ ମିକ୍ସ ଭଳିଆ ଟିକେ କରି ଆଇଟମ୍ ଡ୍ରାଏ ମସଲା ଦେଇ କରିଦେଲି। ଆଉ ବୁଲେଇ ବୁଲେଇ ତ ଛୁଆ ଦୁଇଟାଙ୍କୁ ନେଇକି ସମ୍ଭାଳିକି ଆଉ ଭିଡ଼ିଓ କରିବାଟା ଆଉ ଏତେ ସମ୍ଭବ ହେଲାନି। ତଥାପି ଯେତିକି ପାରି ସେତିକି କରିଛି। ଆଉ ଗୋଡ଼ ହାତ ପୁରା ପେନ୍ ହେଲାଣି। ଫାଇନାଲି କାମ ଫାମ ସରିଲା, ଆଉ କିଛି କରିପାରିବିନି। ଓ 8-9 କିଲୋମିଟର ଚାଲିକି ଛୁଆମାନଙ୍କୁ ଧରିକି। ଫାଇନାଲି ମୁଁ ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଓକେ, ଠିକ୍ ଅଛି, ମୁଁ ରଖୁଛି। Thank you, bye.